Hello dear student, welcome to our channel. ଆଜି ଆମେ ଯିବା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଦଶମ ଶ୍ରେଣୀର ସମାନ୍ତର ପ୍ରଗତି। ଯାହାକି ଆମେ ସର୍ଟରେ ଆରିଥମେଟିକ୍ ପ୍ରୋଗ୍ରେସନ୍ ବୋଲି କହିଥାନ୍ତି। ତାକୁ ଇଂଲିଶରେ ଆରିଥମେଟିକ୍ ପ୍ରୋଗ୍ରେସନ୍ ଆମେ କହିଥାନ୍ତି କିମ୍ବା ତାକୁ ସର୍ଟରେ ଆମେ ଏପି କହିଥାନ୍ତି। ହେଲା, ମୁଁ ସର୍ଟରେ କହିଲି ଆରିଥମେଟିକ୍ ପ୍ରୋଗ୍ରେସନ୍, ତାକୁ ଆମେ ଇଂଲିଶରେ ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ତାକୁ ଏପି ବୋଲି ଆମେ କହିଥାନ୍ତି। ବୁଝିହେଲା ସର୍ଟ ଫର୍ମରେ? ତ ଏଇ ହେଉଛି ତୁମର FA2 ଏବଂ SA1 exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ତୁମେ ୟାକୁ ଭଲସେ ସେଥିପାଇଁ ବୁଝ। ତ ଫାଷ୍ଟ ଆମେ ଆରିଥମେଟିକ୍ ପ୍ରୋଗ୍ରେସନ୍ ଯିବା। ତାର ପ୍ରଥମ ବେସିକ୍ ଜିନିଷ ହେଉଛି, ଏଇଟା ଯିବା ପୂର୍ବରୁ ଆମକୁ ଅନୁକ୍ରମ କ'ଣ ଜାଣିବାକୁ ପଡ଼ିବ। ଗୋଟେ ଅନୁକ୍ରମ, ତାକୁ କ'ଣ କୁହାଯାଏ? ସିକ୍ୱେନ୍ସ। ବୁଝିହେଲା? ଅନୁକ୍ରମ ବା ଗୋଟେ ସିକ୍ୱେନ୍ସରେ ସଂଖ୍ୟା ଗୁଡ଼ିକ ଥିବେ। ବୁଝି ହେଉଛି? ତ ସିକ୍ୱେନ୍ସରେ ମାନେ ତାର ନିର୍ଦ୍ଦିଷ୍ଟ କ୍ରମରେ ଥିବେ। କ'ଣ ଥିବେ? ନିର୍ଦ୍ଦିଷ୍ଟ କ୍ରମରେ। ବୁଝିହେଲା? ନିର୍ଦ୍ଦିଷ୍ଟ କ୍ରମରେ ଯଦି ସଂଖ୍ୟା ଗୁଡ଼ିକ ରହିଲେ, ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହ। ବୁଝିହେଉଛି? ଆମେ ଗୋଟେ ଅନୁକ୍ରମ କହିଥାନ୍ତି। ତ ନିର୍ଦ୍ଦିଷ୍ଟ କ୍ରମରେ ସଂଖ୍ୟା ସମୂହ ଏକ୍ଜାମ୍ପଲ୍ ଆମେ ନେବା, ଧର 2, 4, 6, 8 ଏଇଭଳିଆ ହେଇଥାଇପାରେ, କିମ୍ବା -1, -2, -3, -4। ହେଲା, ସେମାନଙ୍କ ଭିତରେ ଦେଖ, 2ରୁ 4 2 ବଢ଼ିଛି, 4ରୁ 6 2 ଗ୍ୟାପ୍ ଅଛି, 6ରୁ 8 2 ଗ୍ୟାପ୍ ଅଛି। ତ ସେଟା -1ରୁ -2, -2ରୁ -3, -3ରୁ -4। ହେଲା, ଏକ ଏକ ଡିଫରେନ୍ସ ଅଛି। ହେଲା, ତ ଏଇଭଳି ଭାବରେ ନିର୍ଦ୍ଦିଷ୍ଟ ସେମାନେ କ୍ରମରେ ଥିବେ। ତ ତାହେଲେ ଆମେ ଏହାକୁ କ'ଣ କହିପାରିବା ନା, ଏହାକୁ ଅନୁକ୍ରମ ବୋଲି ଆମେ କହିଥାନ୍ତି। ତ ଏମାନଙ୍କୁ ସବୁ ଏଇ ଅନୁକ୍ରମ ଥିବା, ୟାକୁ ଗୋଟେ ପଦ କୁହାଯାଏ, ୟାକୁ ଗୋଟେ ପଦ, ୟାକୁ ଗୋଟେ ପଦ, ୟାକୁ ଗୋଟେ ମଧ୍ୟ ପଦ କୁହାଯାଏ। ବୁଝିହେଲା? ପଦ କ'ଣ ହେଲା? ଏ ସଂଖ୍ୟା ଗୁଡ଼ିକୁ ଆମେ ଗୋଟେ ଗୋଟେ ପଦ କହିଥାନ୍ତି। ତ ଏମାନଙ୍କୁ ଆମେ କେଉଁ ଭଳି ଭାବରେ ଲେଖିପାରିବା? ଏଇ ଅନୁକ୍ରମ ଗୁଡ଼ିକୁ ଆମେ T1, T2, T3, T4 ଏଇଭଳି ଭାବରେ ଲେଖିପାରିଥାନ୍ତି। ତ T1 କହିଲେ କ'ଣ ନା, ଏଠାରେ T1 ହେଉଛି ପ୍ରଥମ ପଦ। ବୁଝିହେଲା? ସେଭଳି T2 କ'ଣ ହେବ? ଦ୍ୱିତୀୟ ପଦ। T3 ତୃତୀୟ ପଦ, T4 ଚତୁର୍ଥ ପଦ, ଏଇଭଳି ଭାବେ ଆମେ ଲେଖିଥାନ୍ତି। ତ ଆମେ ଏନ୍ ତମ ପଦ, ସେଇଭଳି ଆମେ ଏମିତି ଯାଇ ଯାଇ କ'ଣ ପାଇବା ନା, ଲାଷ୍ଟରେ ଟି ଏନ୍ ତମ ପଦ। ତ ସେ ଟି ଏନ୍ ତମ ପଦଟା କ'ଣ? ଏଟାକୁ ଆମେ ଏନ୍ ତମ ପଦ କହିଥାନ୍ତି। କ'ଣ କହିଥାନ୍ତି? ଏନ୍ ତମ ପଦ। ତାକୁ ଆମେ କ'ଣ କହିଥାନ୍ତି? ଏନ୍ ତମ ପଦ। ତ ୟାକୁ ଏ ଅନୁକ୍ରମର, ହେଲା, ଅନୁକ୍ରମର କ'ଣ କୁହାଯାଏ? ସାଧାରଣ ପଦ ବୋଲି କୁହାଯାଏ। ୟାକୁ ଅନୁକ୍ରମର ସାଧାରଣ ପଦ ବୋଲି କୁହାଯାଏ। ବୁଝିହେଲା? ତ ଯଦି ଏଇ T1, T2, Tn ଆମେ ଯଦି ଗୋଟେ ଅନୁକ୍ରମଟି ନେବା, ତାହେଲେ ଆମେ ତାର ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ନେଇ ଯଦି କ୍ରମଟି ଥିବ, ତାହେଲେ ତାକୁ ଆମେ କ'ଣ କହିଥାନ୍ତି? ନିର୍ଦ୍ଦିଷ୍ଟ ନିୟମକୁ ନେଇ, ହେଲା, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ କ'ଣ କୁହାଯାଏ ନା, ପ୍ରଗତି ବୋଲି ଆମେ କହିଥାନ୍ତି ବା ପ୍ରୋଗ୍ରେସନ୍। ପ୍ରଗତି ବା ତାକୁ ଆମେ ପ୍ରୋଗ୍ରେସନ୍ ବୋଲି କହିଥାନ୍ତି। ବୁଝିହେଲା? ତ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମଟା ପ୍ରଗତି ବୋଲି କୁହାଯାଏ। ତ ପ୍ରଗତି ଆମର କେତେ ପ୍ରକାରର ହେଲା? ପ୍ରଗତି ହେଉଛି ଆମର ତିନି ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି ସମାନ୍ତର ପ୍ରଗତି, ଏଟା ଆମେ ପଢ଼ୁଛେ ଯେଉଁ ଟପିକଟା। ଆଉ ଗୋଟେ ହେଉଛି ଗୁଣୋତ୍ତର ପ୍ରଗତି, ଆଉ ଗୋଟେ ହେଉଛି ତୁମର ହରାତ୍ମକ ପ୍ରଗତି, ହରାତ୍ମକ ପ୍ରଗତି। ତ ଏ ଟପିକରେ ଆମେ ସମାନ୍ତର ପ୍ରଗତି ଉପରେ ପଢ଼ିବା। ଗୁଣୋତ୍ତର ପ୍ରଗତି, ହରାତ୍ମକ ପ୍ରଗତି, ଏ ତମେ ନେକ୍ସଟ ବା ହାୟର କ୍ଲାସ୍ରେ ତମେ ପଢ଼ିବ। ବୁଝି ହେଉଛି? ତ ଆମେ ଏବେ ଯିବା ସମାନ୍ତର ପ୍ରଗତି। ତ ସମାନ୍ତର ପ୍ରଗତିଟି କ'ଣ ଆମେ ଜାଣିବା ଦରକାର। ଏହାକୁ ଆମେ ଏପି ବୋଲି କହିଥାନ୍ତି, ସମାନ୍ତର ପ୍ରଗତି ମୂଳରୁ କହିଛି। ହେଲା, ତାହେଲେ ସମାନ୍ତର ପ୍ରଗତିଟା ଆମେ କେତେବେଳେ କହିବା ନା ସେମାନଙ୍କ ମଧ୍ୟରେ ଯଦି ସାଧାରଣ ଅନ୍ତର ହେଲା। ଗୋଟେ ଅନୁକ୍ରମଟା ଆମେ ଲେଖିବା। ଅନୁକ୍ରମଟିରେ ପ୍ରଥମ ପଦକୁ ଛାଡ଼ି ଦ୍ୱିତୀୟ ପଦରୁ ପୂର୍ବ ପଦର ବିୟୋଗଫଳ, ତୃତୀୟ ପଦରୁ ଦ୍ୱିତୀୟ ପଦର ବିୟୋଗଫଳ, ଚତୁର୍ଥ ପଦରୁ ତୃତୀୟ ପଦର ବିୟୋଗଫଳ। ସପୋଜ ଆମେ ଲେଖିଛେ 2, 4, 6, 8, ଏଟାକୁ ଆମେ ଲେଖିଛେ। ବୁଝିହେଲା? ଏଇ ଅନୁକ୍ରମଟିର ଦେଖ, ଏଠାରେ ପ୍ରଥମ ପଦ କିଏ? ଏଠାରେ ପ୍ରଥମ ପଦ ହେଉଛି ଟି1, ତାକୁ ଆମେ ଏ ବୋଲି କହିଥାନ୍ତି। ତ ସେ ହେଉଛି କିଏ ନା 2 ପ୍ରଥମ ପଦ। ୟାକୁ ଛାଡ଼ିକି ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେରିଲେ ଆମେ ସାଧାରଣ ଅନ୍ତର ପାଇଥାନ୍ତି। ସେଭଳି ତୃତୀୟ ପଦରୁ ଦ୍ୱିତୀୟ ପଦ ଫେରିଲେ ଆମେ ସାଧାରଣ ଅନ୍ତର, ଯାହାକୁ ଆମେ ଡି ବୋଲି କୁହନ୍ତି, ତାକୁ ଆମେ ପାଆନ୍ତି। ସେଭଳି ଚତୁର୍ଥ ପଦରୁ ତୃତୀୟ ପଦକୁ ଫେରିଲେ ଆମେ ସାଧାରଣତଃ ଡି ପାଇବା। ଯଦି ସମାନ ସବୁବେଳେ ରହିଲା, ତାହେଲେ ଆମେ ଜାଣିବା ସେ ସମାନ୍ତର ପ୍ରଗତିରେ ଅଛି ବୋଲି। ବୁଝିହେଲା? ତ ତାହେଲେ ଡି is equal to କ'ଣ ହେବ ନା T2 minus T1 is equal to T3 minus T2 is equal T4 minus T2, ଏଇଭଳି ଭାବରେ ହେବ, ଯେଉଁଟାକି ଆମେ ଟି ଏନ୍ ମାଇନସ୍, ତାପରେ କ'ଣ ପାଇବା ଲାଷ୍ଟରେ? ଟି ଏନ୍ ମାଇନସ୍ ୱାନ୍। ଏଇଟା ହେଉଛି ଡି। ବୁଝିହେଲା? ତ ୟାକୁ ଆମେ କ'ଣ କହିଥାନ୍ତି? ଡି ହେଉଛି ସାଧାରଣ ଅନ୍ତର। ବୁଝିହେଲା? ଡି କ'ଣ? ସାଧାରଣ ଅନ୍ତର। ତ ଆମେ ଏନ୍ ତମ ପଦ କେମିତି ପାଇବା? ବୁଝିହେଉଛି? ଏନ୍ ତମ ପଦ ନିର୍ଣ୍ଣୟ, ସମାନ୍ତର ପ୍ରଗତିର ଏନ୍ ତମ ପଦଟିକୁ ଆମେ କେମିତି ନିର୍ଣ୍ଣୟ କରିବା? ଏନ୍ ତମ ପଦ ନିର୍ଣ୍ଣୟ। ଏନ୍ ତମ ପଦ ନିର୍ଣ୍ଣୟ କରିବା ପାଇଁ ଆମେ ଏପିର ଯଦି ପ୍ରଥମ ପଦ ଏ ହୁଏ, ଗୋଟିଏ ଏପିର ପ୍ରଥମ ପଦ, ତ ଏଠି ସାଧାରଣତଃ ତ ପିଲାମାନେ ଜାଣିଲ, ଏଠି ଡି ତାହେଲେ ବାହାର କରିବ। ଡି ବାହାର କଲେ କେତେ ଆସିବ ସାଧାରଣ ଅନ୍ତର? ଏ ଡିଟା କେତେ ହେବ ନା 4 minus 2 is equal to 6 minus 4 is equal to 8 minus 6, same ଆସୁଛି। ବୁଝିହେଲା? ତାହେଲେ 2 ହିଁ ଆସୁଛି। ପ୍ରଥମ ପଦ ବି 2 ଆଉ ଡି ହେଉଛି ମଧ୍ୟ 2। ବୁଝିହେଲା? ତ ୟାକୁ ବେସ୍ କରିକି ଆମେ ଏନ୍ ପଦ ନିର୍ଣ୍ଣୟ କରିବା। ଏପିର ପ୍ରଥମ ପଦ ହେଲା ଏ, ଆଉ ସାଧାରଣ ଅନ୍ତର ଯଦି ଡି ହୁଏ, ତାହେଲେ ଅନୁକ୍ରମର ସାଧାରଣ ରୂପ, ଏହି ଅନୁକ୍ରମର ସାଧାରଣ ରୂପଟିକୁ ଆମେ ବାହାର କରିବା, ଯାହାକି T1 is equal to ପ୍ରଥମ ପଦଟା ଏ ଲେଖା ହେଇଥିଲା, ତମେ ଜାଣିଛ। T2 is equal to କ'ଣ ହେବ? ଏ ପ୍ଲସ୍ ଡି। ପ୍ରଥମ ପଦ ମିଶାଣ ସାଧାରଣ ଅନ୍ତର। ପ୍ରଥମ ପଦ ହେଲା 2, ସାଧାରଣ ଅନ୍ତର ଆମେ କେତେ ପାଇଥିଲେ? 2। 2ରେ 2 ମିଶିଲେ 4 ହେଉଛି କି ନାହିଁ? ତ ଆମେ ଏଇଭଳି ବାହାର କରିବା। ତ ଯାହାକି ଆମର ଏ ପ୍ଲସ୍ ଡି କେମିତି ଥିଲା? 2 minus 1 into D. ବୁଝିହେଲା? ସେଭଳି ଟି3 ବାହାର କରିବା। ଟି3 ବାହାର କଲେ କେତେ ହେବ? ଏ ପ୍ଲସ୍ 2 ଡି, ଯେଉଁଟାକି ଆମର a plus 3 minus 1 into d ହେଲା। ତ ଏରେ ଆମେ ଡିକୁ ଦୁଇଥର ଗୁଣିବା ବୋଲେ ଆମେ ଟି3 ପାଇବା। ଦେଖ, ଡି ହେଲା 2, ଦୁଇଥର ଗୁଣିଲେ 4, 2 ମିଶାଣ 4 6 ହେଉଛି କି ନାହିଁ? ବୁଝିହେଲା? ତ ସେଇଭଳି ଭାବରେ ଆମେ କ'ଣ ବାହାର କରିବା? ଟି ଏନ୍ ବାହାର କରିବା। କ'ଣ ବାହାର କରିବା? T n is equal to କେତେ ହେବ? ଏ ପ୍ଲସ୍, ଏଠୁ ଆମେ କ'ଣ ଲକ୍ଷ୍ୟ କରୁଛେ? ଯାହା ନେଉଛେ ତାଠାରୁ ଗୋଟେ କମ୍ ନେଉଛେ। ତ ସେଇଭଳିଆ ଏନ୍ ଯଦି ନେବା, ଯାହା ନେଉଛେ ସେଥିରୁ ଏକ ମାଇନସ୍ କରି ନେଉଛେ। ତ a plus n minus 1 into d। T ଏନ୍ଟା କେତେ ହେବ? ଯାହା ନେଲେ, ଯେଉଁ ପଦଟିକୁ ନେଲେ, ସେଥିରୁ ଏକ ମାଇନସ୍ କଲେ ହିଁ ସେ ପଦଟା ମିଳୁଛି। ତାହେଲେ ଟି ଏନ୍ଟା ହେଉଛି a plus n minus 1 into d। ତ ଏଇ ସାଧାରଣ ରୂପଟା ତାହେଲେ ଆମେ ଜାଣିଲେ ଏନ୍ ତମ ପଦ। ତାହେଲେ ସୂତ୍ର ହେଉଛି T n is equal to, N ତମ ପଦ ସୂତ୍ରଟା କ'ଣ? T n is equal to a plus n minus 1 d। ତାହେଲେ ଏଇ ସାଧାରଣ ରୂପଟି କ'ଣ? ତାହେଲେ ଏପିର ସାଧାରଣ ରୂପ ହେଲା। ସାଧାରଣ ରୂପଟି କ'ଣ ଆମେ ପାଇଲେ ନା a, a plus d, a plus 2 d, ଏଇଭଳିଆ ଆମେ ଯାଇ ଯାଇ a plus n minus 1 into d ଆମେ ପାଇଲେ। ତ ଏହାକୁ ଆମେ ବେସ୍ କରିକି ଏ ଆମେ କିଛି ଏକ୍ଜାମ୍ପଲ୍ କରିବା। ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ଦିଆଯାଇଛି ତୁମକୁ -18, -16, -14, -12, ଏମିତି ଗୋଟେ ସିରିଜଟା ବା ଅନୁକ୍ରମରେ ଦିଆଯାଇଛି। ଏଠି ଏ କେତେ ହେବ ନା ପ୍ରଥମ ପଦ, ପ୍ରଥମ ପଦ କିଏ? ଯେ ଫାଷ୍ଟ ରହିଲା ସେ ହେବ -18। ଆଉ ସାଧାରଣ ଅନ୍ତର ଏଇଟା ଆମେ ପ୍ରଥମ ପଦ ବୋଲି କହିଥାନ୍ତି, ବୁଝିହେଉଛି? ସାଧାରଣ ଅନ୍ତର ଡି, ଡି ଆମର କେତେ ହେବ ନା ଦ୍ୱିତୀୟରୁ ପ୍ରଥମକୁ ମାଇନସ୍ କରିବା, -16 ମାଇନସ୍ -18 ହେଲେ କେତେ ହେବ? -16 ପ୍ଲସ୍ 18, ତାହେଲେ 18ରୁ 16 ଗଲେ କେତେ? 2। ବୁଝି ହେଉଛି? ତ ସେଇଭଳି ଭାବରେ ତୁମେ ଆଉ କ'ଣ କରିବ? -14ରୁ -16କୁ ମାଇନସ୍ କଲେ 2 ପାଇବା, -12ରୁ -14କୁ ମାଇନସ୍ କଲେ ମଧ୍ୟ ଆମେ 2 ପାଇବା। ତ ତୁମକୁ ଯଦି ସିରିଜ୍ ଯାଇଥିବ ସେଥିରୁ ଏ ବାହାର କର ଆଉ ଡି ବାହାର କର କହିବ, ତୁମେ ଏଇଭଳି ଭାବରେ ବାହାର କରିବ। ତ ତୁମମାନଙ୍କୁ ସପୋଜ ଦିଆଯାଇଛି ଟି, ତୁମକୁ ଦିଆଯାଇଥିବ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଏକୁ ଏକ୍ଜାମ୍ପଲ୍ 1 ଧର, ସେ ଆମେ 2 ଗୋଟେ ନେବା। ସପୋଜ ତୁମକୁ ଦିଆଯାଇଛି T n, T n is equal to ତୁମକୁ ଦିଆଯାଇଛି -18 plus n minus 1 into 2 ଦିଆଯାଇଛି। ତ ଏଟାକୁ ତୁମେ କ'ଣ କରିବା? ଓପନ୍ କରିଦେବା, ଖୋଲିଦେବା। -18 plus 2 n minus 2 is equal to କେତେ ହେବ ନା -18 ମାଇନସ୍ 2 କେତେ? -20। ଇଏ ହେଲା 2 ଏନ୍, ପଜିଟିଭଟାକୁ ଆଗ ରଖିବା, 2 ଏନ୍ ମାଇନସ୍ 20 ହେଲା। ତ ଯଦି ସିଏ ପଚାରିଥିବ ନା ଟି 10 କେତେ ହେବ ନା ଏଠି ପୁଟ୍ କରିଦେବା 2 ଇଣ୍ଟୁ 10 ମାଇନସ୍ 20, ତାହେଲେ କେତେ ଆସୁଛି ନା 0 ଆସୁଛି, ବୁଝିହେଲା? ତ ତୁମକୁ 10, 15, 20 ଯାହା ଦେଇଥିବ ବି ତୁମେ ସେଇ ଏନ୍ ତୁମ ପଦରେ ପୁଟ୍ କରି ତୁମେ ଆନ୍ସର୍ ପାଇପାରିବ, ବୁଝିହେଲା? ତ ତାହେଲେ ନେକ୍ସଟ ଆମେ ଯିବା ଏନ୍ ସଂଖ୍ୟକ ପଦର ଯୋଗଫଳ ହେଲା। ଏପିରେ ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ, ବୁଝିହେଲା? ତ ଏନ୍ ସଂଖ୍ୟକ ପଦର ଆମେ ଯୋଗଫଳ କିପରି ନିର୍ଣ୍ଣୟ କରିବା ନା ଏହାକୁ କିଏ ପ୍ରଥମେ ବାହାର କରିଥିଲେ? ଜର୍ମାନୀର ଗଣିତଜ୍ଞ ଗାଉସ୍। ଜର୍ମାନୀର ଗଣିତଜ୍ଞ କିଏ ବାହାର କରିଥିଲେ? ଗାଉସ୍। ତାଙ୍କର ଏଇ ଏପିର ପ୍ରଥମ ପଦଟିକୁ ଏଟା ପରୀକ୍ଷାରେ ପଡ଼େ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ନିର୍ଣ୍ଣୟ ସେ କରିଥିଲେ ତାଙ୍କର ବାଲ୍ୟକାଳରେ। ତ ଆମେ ସପୋଜ ଆମେ ବାହାର କରିବା, ଆମେ ଜାଣିଛେ କ'ଣ 1ରୁ 100 ପର୍ଯ୍ୟନ୍ତ ସମଷ୍ଟି, ଆଗରୁ ଜାଣିଥିଲେ 1ରୁ 100 ପର୍ଯ୍ୟନ୍ତ ସମଷ୍ଟି ଆମେ ନିର୍ଣ୍ଣୟ କରିବା। ତ କେମିତି କରିବା ନା ଆମ ସୂତ୍ର କ'ଣ କହୁଛି? N into n plus 1 by 2। ଯେତେବେଳେ 1ରୁ ଆରମ୍ଭ ହେଇଥିବ ତୁମେ ଏ ସୂତ୍ରଟା ପକାଇ ପାରିବ। ଯଦି ମଝିରୁ କୌଣସି ସଂଖ୍ୟା ଦେଇଥିବ, 1ରୁ ଆରମ୍ଭ ହେଇନଥିବ, ତାହେଲେ ସୂତ୍ର ଆପ୍ଲାଏ କରିପାରିବ ନାହିଁ। ତ ତାହେଲେ ଏଇଟା କ'ଣ ହେବ? ଏଇଟା ଆମେ ଆଗରୁ ଶିଖିଥିଲେ, ଗାଉସ୍ ଏଇଟା ବାହାର କରିନଥିଲେ, ହେଲା। ଏଇଟା ଆମେ ଆଗରୁ ଜାଣିଥିଲେ। କେମିତି ଜାଣିଥିଲେ ନା n into n plus 1 by 2ଟା ମାନେ ଆମେ ଏନ୍ ଜାଗାରେ ଯଦି 100 ପକାଇବା, କାରଣ ଏଠି 100 ସଂଖ୍ୟା ଅଛି, 100 ହେଲା 100 ପ୍ଲସ୍ 1 କେତେ? 101 ବାଇ 2, ତାହେଲେ କେତେ ହେବ ଆନ୍ସର୍ ନା 5050 ଆସିବ। ତ ଗାଉସ୍ଙ୍କ ମତରେ ସେ କ'ଣ କରିଥିଲେ ନା ଯଦି ମନେକର 1ରୁ ସିଏ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳକୁ ସିଏ କ'ଣ କରିଥିଲେ? ଏସ୍ 100 ନେଇଥିଲେ। ଏସ୍ଟା କ'ଣ? ସମ୍, 1ରୁ 100 ପର୍ଯ୍ୟନ୍ତ ଯୋଗଫଳ, ଯୋଗଫଳ ମାନେ ସମ୍ 100 ବା ଏସ୍ 100 ସେ ଧରିଥିଲେ ତାକୁ। ତାହେଲେ କ'ଣ ପାଇବା ଆମେ? S 100 is equal to 1, 2, 3 ଏଇଭଳି ଭାବେ ତୁମେ ମିଶି ମିଶି ସେ ନେଇଥିଲେ, ବୁଝିହେଲା? ତ ସେଇଭଳି ଆଉ ଥରେ ଆମେ ଯଦି ଏସ୍ 100 ଲେଖିବା, ତାକୁ ଆମେ ଓଲଟେଇକି ଲେଖିଦେବା। ତ ଓଲଟେଇ ମିଶାଇବା ପଦ୍ଧତିରେ ମଧ୍ୟ ଆମେ ବି ଜାଣିପାରିବା, ବୁଝିହେଲା? ଓଲଟାଇ ମିଶାଇଲେ କ'ଣ ହୁଏ? ସେମ୍ ରେଜଲ୍ଟ ହିଁ ବାହାରିବ। ଦେଖ, 100 ଇଏ ହେଲା କେତେ? 99 ହେଲା 98, ଆମର ଏକ୍ଜାମରେ ଆସେ, ଓଲଟା ମିଶା ପଦ୍ଧତିରେ ମଧ୍ୟ ମିଶାଙ୍କ ନିର୍ଣ୍ଣୟ କର। ତ କ'ଣ କରିବ ନା, ଯେତିକିଟି ସଂଖ୍ୟା ଦେଇଥିବ ତାକୁ କାଉଣ୍ଟିଂ କରିଦେବ, ତାକୁ ଏସ୍ ସେତିକି ବୋଲି ଧରିବ, ଏସ୍ ଏନ୍ ବୋଲି। ତ ତାପରେ ତୁମେ କ'ଣ କରିବ ନା, ସେ ସଂଖ୍ୟା ଷ୍ଟାର୍ଟିଂ ନମ୍ବରରୁ ସେ ଅନୁକ୍ରମର ଷ୍ଟାର୍ଟିଂ ନମ୍ବରକୁ ଧରିବ, ତାପରେ ଲାଷ୍ଟ ନମ୍ବରକୁ ଲେଖିବ, ପୁଣି ଓଲଟେଇକି ଲେଖିଦେବ। ଲେଖିଦେଲେ କେତେ ହେବ ନା, ଲାଷ୍ଟ ୱାନ୍ ଆସିବ। ତାକୁ ମିଶାଇଲେ କ'ଣ ହେବ ନା, 2 S 100 is equal to 101 plus 101 plus 101, ଏମିତି ଯିବ। ତ ଲାଷ୍ଟରେ କେତେ ଆସିବ? ସେଇ 101 ହିଁ ଆସିବ। ହେଲେ that implies କ'ଣ ହେବ? 2 S 100 is equal to 101 ଏମିତି କେତେ ଥର ମିଶା ଯାଇଛି ନା, 100 ଥର ମିଶା ଯାଇଛି। ତ 101 ଇଣ୍ଟୁ ଏଟା କେତେ ଥର ନା 100। ଆମେ 100 ଥର ମିଶେଇବା, ଯାହା 100 ଗୁଣି ଦେବା ତା। ତ ତାହେଲେ ଏସ୍ 100 କେତେ ହେବ ନା, 101 ଇଣ୍ଟୁ 100 ବାଇ 2, ତାହେଲେ 50। ତ ତାହେଲେ କେତେ ହେଲା? 5050। ତାହେଲେ ଆମେ କ'ଣ ପାଇଲେ? ସେମ୍ ରେଜଲ୍ଟ ପାଇଲେ। ବୁଝିହେଲା? ତ ଏଇଟା ହେଉଛି ତୁମର ଓଲଟା ମିଶା ପଦ୍ଧତିରେ ମଧ୍ୟ ତୁମେ ଏହାକୁ ନିର୍ଣ୍ଣୟ କରିପାରିବ। ଜାଣିପାରିଲ ଓଲଟା ମିଶା ପଦ୍ଧତି କେମିତି କରାଯାଏ? ତାପରେ ଆମେ ଏନ୍ଟି ପଦର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ହେଲା, ଏନ୍ଟି ପଦର ଆମେ କିଭଳି ଭାବେ ଯୋଗଫଳ ନିର୍ଣ୍ଣୟ କରିବା ନା, ଏନ୍ଟି ପଦ ପାଇଁ ତା ସୂତ୍ର ହେଉଛି, ମନେ ରଖିବ, ଏସ୍ ଏନ୍ ଏନ୍ ସଂଖ୍ୟକ ପଦର ସମଷ୍ଟିର ଆମେ ସୂତ୍ର ନିର୍ଣ୍ଣୟ କରିବା। ତ ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ରଟିକୁ ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ ଯଦି କ'ଣ ଦେଇଥାଏ, ଯଦି ପ୍ରଥମ ପଦ ଏ ଆଉ ଶେଷ ପଦଟାକୁ ଆମେ କ'ଣ କହିଥାନ୍ତି, ଯେଉଁଟାକି ଆମେ ଏନ୍ ତମ ପଦ କହିଥାନ୍ତି, ସେ ଟି ଏନ୍ ହେଇପାରେ, ତାକୁ ଲାଷ୍ଟ ଏଲ୍ ବୋଲି ମଧ୍ୟ କୁହାଯାଏ। ବୁଝିହେଲା? ଟି ଏନ୍ ଯାହା, ଏଲ୍ ତାହା। ତ ତାହେଲେ ଶେଷ ପଦ ଏଲ୍ ଏଇଟା ଦତ୍ତ ଥାଏ, ଦେଇଥିବ, ଏ ଦେଇଥିବ, ଏଲ୍ ଦେଇଥିବ, ତାହେଲେ କ'ଣ ବାହାର କରିବା ଆମେ? ଏନ୍ ତମ ପଦ ସମଷ୍ଟି S n is equal to n by two a plus l। ବୁଝିହେଲା? N by two a plus l, ଯେଉଁଟାକି ପ୍ରଥମ ପଦ ଆଉ ଶେଷ ପଦ। ସେଇଭଳି ଯଦି ପ୍ରଥମ ପଦ ଶେଷ ପଦ ଦେଇନଥିବ, ତାହେଲେ S n is equal to n by two two a plus n minus one into d। ଏଇ ସୂତ୍ରଟା କେତେବେଳେ ବ୍ୟବହାର କରିବା ନା, ଯେତେବେଳେ କ'ଣ ଦେଇଥିବ, ପ୍ରଥମ ପଦ ଓ ସାଧାରଣ ଅନ୍ତର, ପ୍ରଥମ ପଦ ଓ ସାଧାରଣ ଅନ୍ତର ଦତ୍ତ ଥିଲେ ଏସ୍ ଏନ୍ ଆମେ ପାଇବା। ବୁଝିହେଲା? ଏଇ ଦୁଇଟା ସୂତ୍ର ସବୁବେଳେ ପାଇଁ ମନେ ରଖିବ। ତ ଆଜି ପାଇଁ ଆମେ କ୍ଲାସଟି ଏତିକି ରଖିବା, କାହିଁକି ନା ପିଲାମାନେ ପାଖରେ ଗୋଟେ ମାଇକ୍ ବାଜୁଛି, ତ ସେଥିପାଇଁ ଟିକେ ଡିଷ୍ଟର୍ବ ହେବ। ତ ସେଥିପାଇଁ ଆମେ କ୍ଲାସଟିକୁ ଏତିକି ରଖିବା। ଆଶା କରୁଛି ତୁମକୁ କ୍ଲାସଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବ, ସାଙ୍ଗସାଥିଙ୍କୁ ସେୟାର କରିବ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛ, ସେମାନେ ତୁରନ୍ତ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ନୂଆ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତୁମମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ। Thank you.